ଏବେ ଭୁବନେଶ୍ବର ରେଡକ୍ରସ୍ ଭବନ ଯିବା। ସେଠାରେ ବାତ୍ୟା ପ୍ରଭାବିତଙ୍କ ପାଇଁ ରିଲିଫ୍ ସାମଗ୍ରୀ କେମିତି ପ୍ରସ୍ତୁତ କରାଯାଉଛି, କ'ଣ ରହିଛି ସେଠାକାର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ବାତ୍ୟା ମୋନ୍ଥାକୁ ନେଇ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କୁ ରିଲିଫ୍ ପହଞ୍ଚାଯିବ, ତ କ'ଣ ଅଧିକ ସୂଚନା ଆସୁଛି, କ'ଣ ଦେଖୁଛନ୍ତି ଆପଣ ଚିତ୍ର?
ଦେଖନ୍ତୁ, ପ୍ରଥମେ ଦେଖେଇବା ଯେ ଗୋଟେ ପ୍ୟାକେଟ ଯୋଉଟାକି ଜୀବନ ବଞ୍ଚାଇବ, ଏଇ ବାତ୍ୟାର ବାସହୀନମାନଙ୍କୁ ଏ ଭୋକିଲା ରଖିବନି। ଏ ପ୍ୟାକେଟରେ ଅଛି ଯୋଉଟାକି ଚୁଡ଼ା, ଛତୁଆ, ଓଆରଏସ୍, କ୍ୟାଣ୍ଡେଲ, ଦିଆସିଲ, ଚିନି, ବିସ୍କୁଟ। ଏ ଚିତ୍ର ହେଉଛି ଇଣ୍ଡିଆନ୍ ରେଡକ୍ରସର ଓଡ଼ିଶା ଶାଖାର। ଆମେ ଭୁବନେଶ୍ବର ରେଡକ୍ରସର ଭବନରେ ଅଛୁ। ବର୍ତ୍ତମାନ ରେଡକ୍ରସ୍ ଭବନର ଭିତରେ ଏସବୁ ପ୍ୟାକେଟକୁ ଚାଲେ ଚଲି ବର୍ତ୍ତମାନ ପ୍ୟାକେଟ କରାଯାଉଛି। ଏବେ ଦେଖୁଛନ୍ତି ଏଇ ପ୍ୟାକେଟ ଗୁଡ଼ିକ ବିଭିନ୍ନ ଯୋଉ ବାତ୍ୟା ହେଉଛି ଏବଂ ବନ୍ୟା ଯୋଉ ଆସିବ ତାହାକୁ ଆଶଙ୍କା ରଖିକି ସେ ସ୍ଥାନକୁ ପହଞ୍ଚିବ। ତେଣୁ ଆଉ କିଛି ସମୟ ପରେ ତାଙ୍କର ଗାଡ଼ି ଆସି ପହଞ୍ଚିବ। ତାହାରି ପୂର୍ବରୁ ସବୁ କିଛି ଦେଖନ୍ତୁ, ଗୋଟିଏ ସଦସ୍ୟମାନେ ଲାଗି ପଡ଼ିଛନ୍ତି ରେଡକ୍ରସର। ଏଇଠି ଦେଖୁଛନ୍ତି ଓଆରଏସ୍ ଅଛି, ବିସ୍କୁଟ ଅଛି, କ୍ୟାଣ୍ଡେଲ ଅଛି ଏବଂ ଚିନିର ପ୍ୟାକେଟ ଅଛି। ଯାହା ରିଲିଫ ସାମଗ୍ରୀର ଯାହା ତାଙ୍କର ନିଷ୍ପତ୍ତି ନିଆଯାଇଛି ଯେ ଚୁଡ଼ା 2 କେଜି ରଖାଯାଇଛି, ଚିନି 300 ଗ୍ରାମ, ଛତୁଆ 1 କେଜି, ବିସ୍କୁଟ ଗୋଟିଏ ପ୍ୟାକେଟ ବଡ଼ ପ୍ୟାକେଟ ରଖାଯାଇଛି, କ୍ୟାଣ୍ଡେଲ 2ଟା, ଦିଆସିଲ ଗୋଟେ ଏବଂ ଓଆରଏସ୍ ରଖାଯାଇଛି। ଯେହେତୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେଥିରେ ଛତୁଆ ବେବି ଛତୁଆ ରହୁଛି ଯୋଉଟାକି ପ୍ରୋଟିନ୍ ଓ ଫାଇବର ରଖୁଛନ୍ତି ଏବଂ ଅନ୍ୟପଟେ ଓଆରଏସ୍ ରଖାଉଛି। ଯେହେତୁ ସେଠି ଅନେକ ମାତ୍ରାରେ କିଛି ଦେହ ଖରାପ ହେବ, ତେଣୁକରି ସୁସ୍ଥ ଲାଗିବନି, ସେଥିପାଇଁ ଓଆରଏସ୍କୁ ରଖାଯାଇଛି। ତେଣୁ ଏଇଭଳି ଭାବରେ ଦେଖିବେ ଯେ ଇଣ୍ଡିଆନ୍ ରେଡକ୍ରସର ଯେଉଁ ସଦସ୍ୟମାନେ ରହିଛନ୍ତି, ଏ ସଦସ୍ୟମାନେ ଲାଗି ପଡ଼ିଛନ୍ତି ଏବଂ ଦିନ ତମାମ ଲାଗି ପଡ଼ିଛନ୍ତି ଏଇଠି। ଏବଂ ଅନ୍ୟ ଦେଖିବେ ଯେ ଚିନି ପ୍ୟାକେଟ ଗୁଡ଼ିକ କରାଯାଇଛି, ଚିନି ପ୍ୟାକେଟ ରଖାଯାଇଛି, ଯେଉଁଠି ଚିନି ପ୍ୟାକେଟ ଗୋଟେ 300 ଗ୍ରାମ ରଖାଯାଇଛି। ଏବଂ ଅନ୍ୟପଟେ ଦେଖିବେ ଯେ ଆହୁରି ଅଧିକାଂଶ ମଧ୍ୟ ସଦସ୍ୟ ଆସି ପହଞ୍ଚି ସାରିଲେଣି। ଯେହେତୁ ଅର୍ଡର ଆସିଲାଣି, ପ୍ରଶାସନ ପକ୍ଷରୁ ଗୋଟିଏ ନିର୍ଦ୍ଦେଶ ଆସିଲାଣି ଯେ ତୁରନ୍ତ ଆହୁରି ପ୍ୟାକେଟ ତିଆରି କରାଯାଉ, ଯେହେତୁ ପ୍ୟାକେଟକୁ ତିଆରି କରିକି ପହଞ୍ଚାଯିବ, ଯେହେତୁ ଗଛ ପଡ଼ିଯିବ ରାସ୍ତାରେ, ତେଣୁକରି ଏହାକୁ ଦୃଷ୍ଟି ରଖି ତାହାରି ପୂର୍ବରୁ କିଭଳି ଭାବରେ ସେଇ ଯେ ସ୍କୁଲ ଗୁଡ଼ିକରେ ପହଞ୍ଚାଯିବ ସେଥିପାଇଁ ଏଗୁଡ଼ିକୁ ସବୁ ପ୍ରସ୍ତୁତ ଜୋରଦାର କରାଯାଇଛି। ଏବଂ ଚିତ୍ର ଦେଖୁଛନ୍ତି, ଯେହେତୁ ଚୁଡ଼ା ଗୁଡ଼ିକ ମଧ୍ୟ ପ୍ୟାକେଟ କରାଯାଉଛି, ଚୁଡ଼ା ଗୁଡ଼ିକ ଦେଖିବେ ଯେ ଯେଉଁ ଯେଉଁ ଚୁଡ଼ା ପ୍ୟାକେଟ କରାଯାଉଛି, ଚୁଡ଼ା ଗୁଡ଼ିକ ପ୍ୟାକେଟ କରାଯାଉଛି। ଏବଂ ଅନ୍ୟପଟେ ଏଇ ସବୁ ସାମଗ୍ରୀ ଯେଉଁଗୁଡ଼ିକ ଅନ୍ଧାରରେ ଯେହେତୁ ଲାଇନ୍ କଟିଯିବ ଏବଂ ଲାଇନ୍ କଟିଯିବା ପରେ କେମିତି ଲୋକ ଚଳିବେ ସେଥିପାଇଁ ଦିଆସିଲ ଏବଂ କ୍ୟାଣ୍ଡେଲ ମଧ୍ୟ ଦିଆଯାଉଛି। ତେଣୁ ଏମିତି ଭାବରେ ପ୍ୟାକେଟ କରାଯାଉଛି। ସାର୍, ବର୍ତ୍ତମାନ ପ୍ୟାକେଟ କରାଯାଉଛି, କେତୋଟି ପ୍ୟାକେଟ କରାଣି ଏବଂ କେତେ ପ୍ୟାକେଟ ପାଇଁ ବର୍ତ୍ତମାନ ଆପଣଙ୍କୁ ଆସିଛି ପ୍ରଶାସନ ପକ୍ଷରୁ?
ଆଜି ଆମେ 3000 ପ୍ୟାକେଟ୍ କରିବାର ଲକ୍ଷ୍ୟ ରଖିଛୁ। କାଲି ମଧ୍ୟ 2-3 ହଜାର ପ୍ୟାକେଟ୍ କରାଯିବ। ପ୍ରଶାସନ ଯେତେବେଳେ ଯାହା ଚାହିଁବ ସେ ଅନୁସାରେ ଆମେ ପ୍ରସ୍ତୁତ ରହିଛୁ କରିବା ପାଇଁ। ଆପଣ ଜାଣିଥିବେ, ଏଥିରେ ଯିଏ ଆମର ଜୁନିୟର ସ୍କୁଲର ପିଲାମାନେ, କଲେଜର ପିଲାମାନେ, ଆଜୀବନ ସଦସ୍ୟମାନେ ସ୍ୱଇଚ୍ଛାରେ ଆସି ସେବା ପ୍ରଦାନ କରିଥାନ୍ତି। ତେଣୁ ଆଜି ଆମେ 3000 ପ୍ୟାକେଟ୍ ରେଡି କରିବୁ, କାଲି ସକାଳୁ ଯେଉଁଗୁଡ଼ିକ ଡେସ୍ପାଚ୍ ହେବ।
ଚୁଡ଼ା ଗୁଡ଼ିକ କଞ୍ଚା ଚୁଡ଼ା ନା ଭଜା ଚୁଡ଼ା ଦିଆଯାଉଛି?
କଞ୍ଚା ଚୁଡ଼ା ଦିଆଯାଉଛି, ଛତୁଆ ଦିଆଯାଉଛି, ଆଉ ଆପଣଙ୍କ ଓଆରଏସ୍ ଦିଆଯାଉଛି, ବିସ୍କୁଟ ଦିଆଯାଉଛି, କ୍ୟାଣ୍ଡେଲ ଦିଆଯାଉଛି, ମ୍ୟାଚ୍ ବକ୍ସ ଦିଆଯାଉଛି, ଚିନି ଦିଆଯାଉଛି। ତେଣୁ ଇନଷ୍ଟାଣ୍ଟ ଫୁଡ୍ ଦିଆଯାଉଛି, କାରଣ ସେମାନେ ଯେଉଁ ଯଦି ଜଳବନ୍ଦୀରେ ରହିବେ ସେମାନେ ରୋଷେଇ କରି ଖାଦ୍ୟ ଖାଇବା ଅସମ୍ଭବ ହେବ। ତେଣୁ ଶୁଖିଲା ଖାଦ୍ୟ ରେଡକ୍ରସ୍ ତରଫରୁ ସମସ୍ତଙ୍କୁ ଯୋଗାଇ ଦେଇଯିବାର ଆମେ ଚେଷ୍ଟା କରୁଛୁ।
କେତେଟା ସୁଦ୍ଧା ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିବ? ଏବଂ
ଧନ୍ୟବାଦ ପ୍ରିୟ। ଅଧିକ ସୂଚନା ଆମେ ଦେଖୁଥିଲେ ରେଡକ୍ରସ୍ ଭବନ ଦୃଶ୍ୟ ଯେ ଯେଉଁ ରିଲିଫ ଦିଆଯିବ, ସେ ରିଲିଫରେ କ'ଣ କ'ଣ ପ୍ୟାକେଟରେ ଦିଆଯିବ ସେ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ ପ୍ରିୟରଞ୍ଜନ।